ଟଙ୍କାରେ ମିଳୁଛି କିଲୋ ଟମାଟୋ। ମାତ୍ର 5 ଦିନରେ ଟମାଟୋ ଦର ହୋଇଛି ଅଧା। ଗଞ୍ଜାମରୁ ଆସିଲା ଟମାଟୋର ଅଭାବ ବିକ୍ରିର ଖବର। ପାରିଶ୍ରମିକ ମିଳୁନଥିବା ଯୋଗୁଁ ହେକ୍ଟର ହେକ୍ଟର ଟମାଟୋ ସେଭଳି ଚାଷ ଜମିରେ ଛାଡ଼ି ପଳାଇଲେ ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ବ୍ଲକର ଡିଆଣ୍ଡେଇ ଗାଁରେ। ଗଞ୍ଜାମ ବ୍ଲକର ଡିଆଣ୍ଡେଇ, ମଧୁରଚୁଆ, ଶିବକୁଦା, ଶ୍ରୀ ରାମଚନ୍ଦ୍ରପୁର, ହରିପୁର, କଣ୍ଟାପଡ଼ା ଭଳି ଅନେକ ଗାଁରେ ଚଳିତ ବର୍ଷ ଭଲ ପନିପରିବା ଚାଷ ହୋଇଛି। ସେହି କ୍ରମରେ ଟମାଟୋ ମଧ୍ୟ ଭଲ ଚାଷ ହୋଇଛି। ଚାଷ ଭଲ ହୋଇଥିବା ଯୋଗୁଁ ଚଳିତ ବର୍ଷ ଟମାଟୋ ବିକ୍ରି ହେଲେ ଋଣ କରିଥିବା ଚାଷୀ ପରିଶୋଧ କରିବେ ବୋଲି ଭାବିଥିଲେ। କିନ୍ତୁ ଗତ କିଛି ଦିନ ପୂର୍ବରୁ ଟମାଟୋ ଅମଳ ହୋଇଥିବା ବେଳେ 15ରୁ 20 ଟଙ୍କାରେ ପ୍ରଥମେ ଟମାଟୋ ବିକ୍ରି ହେଉଥିଲା।
ଏମିତି ଗନ୍ଧିଆ ଛୁତିଆରେ ତମେ କ'ଣ କ'ଣ ମିଳିବ ତାହେଲେ?
କିନ୍ତୁ ହଠାତ୍ ଗତ 4ରୁ 5 ଦିନ ହେଲାଣି ଟମାଟୋର ଦର ଖସି ଆସି 2 ଟଙ୍କାରୁ 3 ଟଙ୍କାରେ ମିଳୁଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। 3 ମାସ ଧରି ଟମାଟୋକୁ ଚାଷ କରିବା ପାଇଁ ଚାଷୀର ସପରିବାର ଲାଗି ପଡ଼ିଥିଲେ। ଏହା ସହିତ ଚାଷ ପାଇଁ ଔଷଧ, ମୂଲିଆ ସହ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ଲାଗିଥିଲା।
କୋଉଟା? ନା ଏତେ କାମ ଇଏ ଆଣୁନ।
ପ୍ରାୟ ଗୋଟିଏ ଏକର ପିଛା 30,000ରୁ 40,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଥିରୁ ମାତ୍ର 5,000 ଟଙ୍କା ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।
ଆଜ୍ଞା, ଟମାଟୋ ରେଟ୍ ପୂର୍ବରୁ ଥିଲା 10ରୁ 12 ଟଙ୍କା ଥିଲା, ବର୍ତ୍ତମାନ 3 ଟଙ୍କାରୁ 4 ଟଙ୍କା ହେଇଯାଇଛି। ବେପାରୀଙ୍କୁ କହିଲେ ବେପାରୀ ବି ସେଇଟା ନେଉନାହାନ୍ତି, ଆଉ ଚାଷୀ ସେଥିପାଇଁ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ଏଠି ଆମର ଶୀତଳ ଭଣ୍ଡାର କୌଣସି ସୁବିଧା ନାହିଁ। ସରକାରୀ କାଗଜ କଲମରେ କେବଳ ମାଧ୍ୟମ ସାଜିଛନ୍ତି। ଆଉ ଯଦି ସରକାର ପ୍ରତି ଧ୍ୟାନ ଦେଇକି ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା କରନ୍ତେ, ତାହେଲେ ଚାଷୀ ଏଥିରେ କିଛି ଉପକୃତ ହେଇଥାନ୍ତେ।
କଷ୍ଟ ପଡ଼ିବାକୁ ପଡୁଛି।
ଚାଷୀ ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆଉ କୌଣସି ମେଡ଼ିସିନ, ସାର, ମୂଲିଆ ଏଗୁଡ଼ାକୁ ହିସାବ କଲାବେଳକୁ ଚାଷୀ ସବୁବେଳେ ବାକିଆରେ ରହୁଛି।
ପୂର୍ବରୁ 10 12 ଥିଲା, ବର୍ତ୍ତମାନ 2 ଟଙ୍କା 3 ଟଙ୍କାରେ କିଏ ପଚାରୁନି। ତୋଳିଲେ ବି ବେପାରୀ ନେଉନାହାନ୍ତି, ପଚା ସଢ଼ା ହେଇକି ଫିଙ୍ଗା ହେଉଛି। ଆଉ ମୂଲିଆ ରେଟ୍ ଅଧିକ, ମେଡ଼ିସିନ ଅଧିକ, ଚାର୍ଜ ଅଧିକ ନେଉଛନ୍ତି, କିନ୍ତୁ କିଛି ବେନିଫିଟ୍ ଆମେ ପାଉନୁ।
ଦର କମ ହେଲେ ଆମେ ତୋଳି ବି ଦେବାଟା ପଛଉଛୁ। ଆଉ ନଗଦି ବାହାରିବନି, ପରିଶ୍ରମ, ଖତ, ପିଡ଼ିଆ, ଔଷଧ, ପାଣି ସବୁ ହେଲା, ନଗଦି ମଞ୍ଜି କିଣା ସବୁ ବାହାରୁନି। ସେଇଥିପାଇଁ ପଛଉଛୁ ତୋଳି ଦେବା ପାଇଁ, ଖତ ହଉ ପଛେ ଦେବାନି ବୋଲି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭଗବାନ ଦାସ ଯୋଡ଼େଇଛନ୍ତି। ଭଗବାନ, ଦିନେ ଯେଉଁ ଟମାଟୋର ଦର ଆକାଶ ଛୁଆଁ ହେଉଥିଲା, ଆଜି କିନ୍ତୁ ମାତ୍ର 2 ଟଙ୍କା କେଜି ପିଛା। ଏପଟେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ସମସ୍ୟା କ'ଣ ରହୁଛି? କେବଳ ଶୀତଳ ଭଣ୍ଡାର କି?
ଦେଖନ୍ତୁ ଲିପି, ଯୋଉ ପ୍ରକାର ଗଞ୍ଜାମରେ ଆମର ଯୋଉ ଡିଆଣ୍ଡି, ମଧୁରଚୁଆ ଏଇ ଅଞ୍ଚଳ ଗୁଡ଼ିକରେ ପ୍ରଚୁର ପରିମାଣରେ ଆପଣ ଫୁଲକୋବି ହଉ କିମ୍ବା ଟମାଟୋ ହଉ, ଏବେ ଗୁଡ଼ିକ ଚାଷ କରାଯାଇଥାଏ। କିନ୍ତୁ ଟମାଟୋ ଚାଷ ଏବେ ଯଦି ଦେଖିବା, ଟମାଟୋ କିଲୋ ପିଛା 2 ଟଙ୍କା ହେଇଯାଇଛି। କାରଣ ଟମାଟୋ କିଲୋ ପିଛା ଆମେ ଯଦି ଦେଖିବା, ଏବେ ଟମାଟୋ ପ୍ରଚୁର ପରିମାଣରେ ଆଦାୟ ହୁଏ। ଯେତେବେଳେ ଟମାଟୋ ପ୍ରଚୁର ପରିମାଣରେ ଆଦାୟ ହୁଏ, ମଣ୍ଡି ମାଲିକ ମାନେ ଯୋଉ ଟମାଟୋର ଦର କମେଇ ଦିଅନ୍ତି, ଯାହାଫଳରେ କି ଚାଷୀମାନଙ୍କୁ କ୍ଷତି ସହିବାକୁ ପଡେ।
କୋଉଟା? ନା ଏତେ କାମ ଇଏ ଆଣୁନ।
ସେମାନେ ହଜାର ହଜାର ଟଙ୍କା ଚାଷ ଜମିରେ ଲଗେଇ ଦେଇଥାନ୍ତି, ଯାହାଫଳରେ ସେମାନଙ୍କର ମୂଲ୍ୟ ମଧ୍ୟ ବାହାରି ନଥାଏ। ଏହାକୁ ନେଇ ପ୍ରଚୁର ପରିମାଣରେ ସେମାନେ କ୍ଷତି ସହିବାକୁ ପଡିଥାନ୍ତି, ଯାହାଫଳରେ ସେମାନେ ଅଧିକାଂଶ ଚାଷୀ ଆମେ ଦେଖିପାରିବା ଯେ ବିଲରେ ସେମାନଙ୍କ ଟମାଟୋ ଗୁଡ଼ିକୁ ପକେଇ ଦେଇ ପଳେଇ ଆସନ୍ତି।
ନିହାତି ରୂପେ ଏପଟେ ଶୀତଳ ଭଣ୍ଡାର ନଥିବାକୁ ଭଗବାନ, ସେପଟେ ଯେତେବେଳେ ଚାଷୀ ଦେଖୁଛି ଯେ ତାର ଟମାଟୋ କେଜି 2 ଟଙ୍କା, ତାଠୁ ସେ କିଛି ବି ଲାଭ ପାଇବନି, ତେଣୁ ଚାଷୀ ବିଲରେ ସବୁ ଟମାଟୋ ଛାଡ଼ି ଆସୁଥିବା ଏ ଖବର ମଧ୍ୟ ଆସୁଛି ସାମ୍ନାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ଫଳ ରହିଲା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.